ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବି ଭଲରେ ଅଛି ଆଉ ମୋତେ ଲାଗୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ମର୍ଣ୍ଣିଂରୁ ଉଠି ସାରିଲା ପରେ ଆମେ ସମସ୍ତେ ବ୍ରେକଫାଷ୍ଟ କଲୁ। ଦେନ୍ ପାପା ଟିକେ ରେଷ୍ଟ ନେବାକୁ ପଳେଇଲେ ଆଉ ମୁଁ ଆଉ ମୋମୋ ବସିକି ଏଠି କଥା ହେଉଛୁ। ତ ମୋମୋ ଏଠି କହିବା କଥା ଯେ ଏଇଟା କଭର୍ କାହିଁକି ହେଇଛି, ଏଇଟା ରୁମ୍ ଭଳିଆ କାହିଁକି ହେଇଛି? କାରଣ ଜେନେରାଲି ଟ୍ରେନ୍ ମାନେ ସେ ଭାବେ ଯେ ସମସ୍ତେ ସେଠି ପାଖରେ ବହୁତ ଜଣ ଥିବେ ଆଉ ମାନେ ସେ ସମସ୍ତଙ୍କ ସହିତ ଯାଇକି ଖେଳିବ। ତ ତା'ର ଏଠି ମନ ଦୁଃଖ ହେଇଯାଇଛି, ସେଥିପାଇଁ ସେ ବାହାରେ ଯାଇକି ସେଠି ଠିଆ ହେଇଛି। ତ ମୁଁ ତାକୁ ବୁଝାଉଛି ଯେ ଏଇଟା ବି ଟ୍ରେନ୍ ଆଉ ଆମେ ଟ୍ରେନ୍ରେ ହିଁ ଅଛୁ। ବାକି ତା'ର ମନ ସେ ଜିନିଷରେ ମାନେ ବିଲକୁଲ ବି ଭରୁନି ଆଉ ସେ କହିବା କଥା, ଚାଲ ମମି, ଆମେ ଟ୍ରେନ୍ରେ ପୁଣି ଥରେ ଯିବା। ତ ମୁଁ ସେଠି ତାକୁ ଏଠି ବୁଝାଉଛି ଯେ ଏଇଟା ହିଁ ଟ୍ରେନ୍ ବୋଲିକା।
କୋଉ ପଟେ, କୋଉଥିରେ ଯିବୁ ମାମା? ଟ୍ରେନରେ? କ'ଣ ଖୋଲିଦେବି? ଟ୍ରେନ୍ କେମିତି ଖୋଲିଦେବି?
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର କମ୍ପାର୍ଟମେଣ୍ଟ କେମିତି ଅଛି। ତ ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍ ଏସି ଆଉ ଆପଣମାନେ ଦେଖୁଥିବେ ଏଠି ନା ବହୁତ ଗୁଡ଼ାଏ ରୁମ୍ ଭଳିଆ, ମାନେ କମ୍ପାର୍ଟମେଣ୍ଟ ଭଳିଆ ଅଛି। ତ ଏଇ ରାସ୍ତାରେ ଜେନେରାଲି ଟିକେ ଗୋଟେ ପର୍ସନ୍ ପାଇଁକା ଠିକ୍ ହିଁ ଅଛି, ଜଣେ ହିଁ ଭଲସେ ଚାଲିକି ଯାଇପାରିବ। ଏ ସାଇଡ଼୍ରେ ଟ୍ରେନ୍ର ମାନେ ୱିଣ୍ଡୋ ଅଛି, ଯେଉଁଟାକି କଭର୍ କରିଦେଇଛନ୍ତି। ତ ସମୱାଟ୍ ଆପଣମାନଙ୍କୁ ବାହାରୁ ଯଦି କିଏ ଦେଖିବାକୁ ଚାହିଁବେ ତ ସେ ଦେଖି ହିଁ ପାରିବେନି। ଦେନ୍ ଆମେ ଏପଟେ ଦେଖିବେ ଯଦି ଏଠି ଚାରିଟା ବେଡ଼୍ ଅଛି। ତ ଆମର ସାଇଡ଼୍ରେ ବେଡ଼୍, ଆମେ ତ ତିନି ଜଣ ଟ୍ରାଭେଲ୍ କରୁଛୁ ପାପାଙ୍କ ସହିତ, ମୁଁ ଆଉ ଅଂଶୁ। ବାକି ସାଇଡ଼୍ରେ ଆଉ ଜଣେ ଯିଏକି ଆମ ସହିତ ରାତିରେ ଚଢ଼ିଥିଲେ, ଯିଏ ସକାଳେ ଏବେ ଓହ୍ଲେଇ ପଡ଼ିଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଚଢ଼ି ନାହାନ୍ତି। ତ ଯେହେତୁ ଏଇଟା ଲଞ୍ଚ ଟାଇମ୍, ତ ମୁଁ ଲଞ୍ଚ କରିସାରିଲିଣି ଆଉ ଏଠି ଅଂଶୁ ଆଉ ପାପା ବସିକି ଲଞ୍ଚ କରୁଛନ୍ତି।
ଏଇଟା କ'ଣ?
କ'ଣ କରୁଛୁ ମାମା? ମାମା।
ଏଇଟା ଆମ ଏଇଟା ଆମ ଦୁଷ୍ଟ ଲୋକଟା କିଛି ପିନ୍ଧୁନି।
ସକ୍ସ ପିନ୍ଧିବା ବି ଦେଖିବା ଆମେ।
ଥଣ୍ଡାରେ ଦେହ ଖରାପ ହେଇଯିବନି?
କହୁଛି ନୋ ନୋ।
ଦେଖନ୍ତୁ ସାଙ୍ଗମାନେ, ଏଇ ଜଙ୍ଗଲର ଭ୍ୟୁଟା କେତେ ସୁନ୍ଦର ଲାଗୁଛି। କାହିଁକି କେଜାଣି ମୋତେ ଯେବେ ବି ମୁଁ ଏକୁଟିଆ ନିଜେ ଟ୍ରାଭେଲ୍ କରେ କି ଫ୍ୟାମିଲି ସହିତ ବି ଟ୍ରାଭେଲ୍ କରେ, ମୋତେ ଏଇ ଜଙ୍ଗଲ ରାସ୍ତାର ଏଇ ଭ୍ୟୁଟା ଟ୍ରେନ୍ରୁ ଦେଖିବା ପାଇଁ ବହୁତ ଭଲ ଲାଗେ।
ଉଠ, ପୋଜ ବସି ଫଟୋ ଉଠେଇବା। ଆରେ, ଅଜାକୁ ଯାଇକି ସିନା ଫଟୋ ଉଠେଇଥାନ୍ତ। ହଁ, ମାମା ସେଲ୍ଫି ନଉଛୁ? ବାକି ସେନା କେତେ ଖୁସି ଅଛି ନା? ଏଇଠି ରହୁଛି ସ୍ପେସ୍ ମାନେ ଟ୍ରେନରେ କିଏ ଏମିତିଆ ଟାଇମ୍ ପାସ୍ କରିବ, ଫାର୍ଷ୍ଟ ଟାଇମ୍ ଦେଖିଲି।
ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆମେ ଫାଇନାଲି, ଆପଣମାନେ ଜାଣନ୍ତୁ ମୁଁ କେଉଁଠିକି ଆସିକି ପହଞ୍ଚିଛି। ତ ଆପଣମାନଙ୍କ ପାଇଁକା ଗୋଟେ ହିଣ୍ଟ ହେଉଛି, ଏ ରେଲୱେ ଷ୍ଟେସନଟା ରିକନଷ୍ଟ୍ରକ୍ସନ୍ ହେଇଥିଲା ଆଉ 10 ଦିନ ପୂର୍ବରୁ ଏଇଟା ଉଦ୍ଘାଟନ ହେଇଛି। ତ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ ଏବେ ଚାଲିବୁ ଘରକୁ। 24 ଘଣ୍ଟା ଟ୍ରାଭେଲ୍ କଲା ପରେ ବହୁତ ଥକା ଲାଗୁଛି। ତ ଆପଣମାନଙ୍କୁ ଯଦି ମୋ କଣ୍ଟେଣ୍ଟ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ଆପଣଙ୍କ ମାନଙ୍କ ପାଇଁକା ଗୋଟେ କ୍ୱେଶ୍ଚିନ୍ ଯେ ଆପଣମାନେ କୁହନ୍ତୁ ଆମେ କେଉଁଠିକି ଆସିଛୁ। ଆଉ ମୁଁ ଆପଣଙ୍କୁ ହିଣ୍ଟ ଦେବା ପାଇଁକା ଗୋଟେ କହିପାରିବି ଯେ ଏଇ ରେଲୱେ ଷ୍ଟେସନଟା 10 ଦିନ ପୂର୍ବରୁ ଉଦ୍ଘାଟନ ହେଇଥିଲା ଆଉ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଇନାଗୁରେସନରେ ବି ଥିଲା। ତ ଆପଣ ଏଇ ପ୍ଲେସ୍ଟାକୁ ଯଦି ଜାଣିଛନ୍ତି, କମେଣ୍ଟରେ ସିଓର ଜଣାନ୍ତୁ। 24 ଘଣ୍ଟାର ଟ୍ରାଭେଲ୍ ଖତମ କରିସାରିଲା ପରେ ଆମେ ଏବେ ଚାଲିଲୁ ଘରକୁ। ଆପଣମାନଙ୍କୁ ଯଦି ମୋର କଣ୍ଟେଣ୍ଟ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ପାଇଁକା ଆପଣମାନଙ୍କୁ ଧନ୍ୟବାଦ। Good night.